ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ହୃଦୟସ୍ପର୍ଶୀ କାହାଣୀ ସହିତ। ଆଶା କରୁଛି ଏ କାହାଣୀ ଆପଣମାନଙ୍କ ହୃଦୟକୁ ବେଶ ଛୁଇଁବ। ତାହେଲେ ଚାଲନ୍ତୁ, ଏ କାହାଣୀ ଜଣେ ମା ଆଉ ଜଣେ ଝିଅର କାହାଣୀ। ଝିଅ ମନୀଷା ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼େ। ମନୀଷାକୁ ଇଂଲିଶରେ କଥାବାର୍ତ୍ତା କରିବାକୁ ବହୁତ ଭଲ ଲାଗେ। ମନୀଷାଙ୍କ ମା ଶ୍ରେୟା, ସେ ଦଶମ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି, ପୁଣି ଓଡ଼ିଆ ମିଡ଼ିୟମ ସ୍କୁଲରେ। ମନୀଷା ନିଜ ମାଙ୍କୁ ସ୍କୁଲର କୌଣସି ଫଙ୍କସନକୁ ନେଇକି ଯାଏନି, କାରଣ ସେ ଭାବେ ମା ତ ଇଂଲିଶ କହିପାରିବନି, ସେଠି ବହୁତ ଲୋକ ଥିବେ, ମୋତେ ଖରାପ ଲାଗିବ। ସେଥିପାଇଁ ସେ ସବୁଦିନ ମାକୁ ସବୁଥିରୁ ଦୂରେଇ ରଖେ। ଦିନେ ସ୍କୁଲରେ ମଦର୍ସ ଡେ ପାଇଁ ଫଙ୍କସନ୍ ଆରେଞ୍ଜ ହୋଇଥାଏ ଆଉ ସମସ୍ତେ ବାଧ୍ୟ ନିଜ ମାଙ୍କୁ ନେଇକି ଆସିବାକୁ। ମନୀଷାର ଇଚ୍ଛା ନଥାଇ ମଧ୍ୟ ସେଦିନ ନିଜ ମାକୁ ନେଇକି ଆସିଲା। ସବୁ ପିଲା ଷ୍ଟେଜକୁ ଯାଇ ନିଜ ନିଜ ମାଙ୍କ ବିଷୟରେ ସ୍ପିଚ୍ ଦେଉଥାନ୍ତି, ଆଉ ଏବେ ପାଳି ପଡ଼ିଲା ମନୀଷାର। ହୁଏତ ମନୀଷା ଭଲ କି ପ୍ରିପେୟାର ହୋଇନଥିଲା ନା କ'ଣ, ତାର ଅଧା କଥା କିଛି ମନେ ପଡ଼ିଲା ନାହିଁ। ଏହା ଦେଖି ମା ଭାବିଲେ, କାଳେ ମୋ ଝିଅ ସମସ୍ତଙ୍କ ଆଗେ ଅପଦସ୍ଥ ହେବ। ସେ ତୁରନ୍ତ ଷ୍ଟେଜ ଉପରକୁ ଯାଇ ଓଡ଼ିଆରେ ଭାଷଣ ଦେଲେ, ନିଜ ଝିଅ ପାଇଁ ଦେଲେ। ଆଉ ଏ ଭାଷଣ ଶୁଣି ସମସ୍ତେ ମୁଗ୍ଧ ହୋଇଗଲେ ଆଉ ତାଳି ମାରିଲେ। ପ୍ରଧାନ ଶିକ୍ଷକ ମନୀଷାକୁ ଆସି କହିଲେ, ମନୀଷା, ତୁମେ ବହୁତ ଭାଗ୍ୟବାନ, ଏମିତି ଜଣେ ମା ପାଇଛ ଯିଏ ତୁମର ସାମାନ୍ୟ ଅପମାନ ମଧ୍ୟ ସହ୍ୟ କରିପାରୁନି। ସେ ତୁମକୁ ବହୁତ ଭଲ ପାଉଛି ଆଉ ବହୁତ ସ୍ନେହ କରୁଛି। ଏହିସବୁ କଥା ମନୀଷାର ଆଖି ଖୋଲିଦେଲା ଆଉ ସେ ଷ୍ଟେଜ ଉପରେ ନିଜ ମାକୁ ଭୁଲ ମାଗିଲା ଆଉ କହିଲା, ମା, ତୁ ମୋ ପାଇଁ ଦୁନିଆର ସବୁଠାରୁ ଭଲ ମା। ସତରେ ବନ୍ଧୁ, କ'ଣ ଗୋଟେ ମା ଗୋଟେ ସନ୍ତାନକୁ ନିଜର ସ୍ନେହ, ପ୍ରେମ, ଭଲ ପାଇବା ଦେଖେଇବା ପାଇଁ ହିନ୍ଦୀ, ଇଂଲିଶ, ଓଡ଼ିଆ ଏମିତି ଅନେକ ଲାଙ୍ଗୁଏଜ ଶିଖିବା ଆବଶ୍ୟକ? ଆରେ, ଇଏ ତ ଗୋଟେ ମାଧ୍ୟମ ମାତ୍ର। ଆଉ ଆମେମାନେ ଯେମିତି ପବନକୁ ଦେଖି ହୁଏନି କି ଛୁଇଁ ବି ହୁଏନି, ହେଲେ ପବନ ଅଛି ଯାହାକୁ ଆମେ ଅନୁଭବ କରିପାରୁ, ଠିକ୍ ସେମିତି ମାର ସ୍ନେହକୁ ଅନୁଭବ କରିପାରୁ। ମାର ସ୍ନେହ ବୁଝିବା ପାଇଁ କୌଣସି ଲାଙ୍ଗୁଏଜର ଆବଶ୍ୟକତା ନାହିଁ ବନ୍ଧୁ, ବରଂ ଗୋଟେ ସୁନ୍ଦର ହୃଦୟର ଆବଶ୍ୟକତା ଅଛି। ରହିଲି, ନମସ୍କାର।